5T କଥାଟା ଯେତେବେଳେ ଉଠୁଛି, 5Tର ଫ୍ରେମିଂଟା ଏମିତି ହେଇଛି ଯେ 5T ଅଣ୍ଡରରେ ପୁରା ପ୍ରଶାସନ ଆସୁଛି। ଗୋଟେ ଟେକ୍ନିକାଲ କଥା ଏଇଠି ଆମକୁ ବୁଝିବାକୁ ପଡ଼ିବ ଯେ ଭି କେ ପାଣ୍ଡିଆନ ଯଦି ବିଜେଡ଼ିରେ ଯୋଗ ଦିଅନ୍ତି ବା ପ୍ରତ୍ୟକ୍ଷ ରାଜନୀତିରେ ଯୋଗ ଦିଅନ୍ତି, ତାହେଲେ ପ୍ରଶାସନ ଉପରେ ତାଙ୍କର ନିୟନ୍ତ୍ରଣ ରହିବ କି ନାହିଁ? As a political person, it is only Chief Minister who is entitled to have that kind of power. ଅନ୍ୟ ଦ୍ୱିତୀୟ ଯେଉଁମାନେ ଅଛନ୍ତି କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କର ଏତେ ବଡ଼ ପ୍ରଭାବ ରହିବ ନାହିଁ ପଲିଟିକାଲି। ପଲିଟିକାଲ ଏକ୍ଜିକ୍ୟୁଟିଭର ଚିଫ୍ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କ୍ଲାଉଟ୍, ତାଙ୍କର ଯେଉଁ ପ୍ରଭାବ ପ୍ରଶାସନ ଉପରେ, ବ୍ୟୁରୋକ୍ରାସି ଉପରେ, ସେଇଟା ଅନ୍ୟ କାହାର ରହିବ ନାହିଁ। ସେଥିପାଇଁ ଏଇ ଯେଉଁ 5Tର ଫର୍ମେସନ୍ କରାହେଇଛି, 5Tର ଫର୍ମେସନ୍ର ଅର୍ଥ ହେଉଛି ଯେ ଭି କେ ପାଣ୍ଡିଆନଙ୍କର ଅଣ୍ଡରରେ ଏଣ୍ଟାୟାର ବ୍ୟୁରୋକ୍ରାସି କାମ କରିବ। ସେ ଯଦି ବିଜେଡ଼ିରେ ଯୋଗ ଦିଅନ୍ତି, ତାହେଲେ ଟେକ୍ନିକାଲି ସେଇଟା ଗୋଟେ ସମସ୍ୟା, ସେଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ। Can a political person who is not a constitutional authority, ଜଣେ କ୍ୟାବିନେଟ୍ ମିନିଷ୍ଟର କ'ଣ ସେ ଓଥ୍ ନିଅନ୍ତି, ଶପଥ ନିଅନ୍ତି। ତେଣୁ ଆପଣ ଯେତେବେଳେ କନଷ୍ଟିଟ୍ୟୁସନାଲ୍ ଅଥରିଟି ନୁହନ୍ତି, ଆପଣ ଯେତେବେଳେ କନଷ୍ଟିଟ୍ୟୁସନର ଓଥ୍ ନେଇନାହାନ୍ତି, ଆପଣଙ୍କ ଅଣ୍ଡରରେ ଆପଣ ପଲିଟିକାଲ ଲୋକ ହେଇକରି ସେ କାମ କରିପାରିବେ ନାହିଁ। As a bureaucrat you can do that. ଆଜି ମଧ୍ୟ technically V K Pandian is a bureaucrat. ତାଙ୍କର ପଲିଟିସିଆନ୍ ହେବା ପାଇଁ ଆହୁରି ବାକି ଅଛି, unless and until he joins BJD. ବିଜେଡ଼ିରେ ଯଦି ସେ ଜଏନ୍ କରିବେ, ତାହେଲେ ବିଜେଡ଼ିରେ ଜଏନ୍ କଲା ପରେ 5T ଅଧ୍ୟକ୍ଷ ହେଇକି ରହିବେ କି ନାହିଁ, ତାକୁ ନେଇକରି ହୁଏତ କୋର୍ଟ ଅଫ୍ ଲରେ ଗୋଟେ ଚ୍ୟାଲେଞ୍ଜ ମଧ୍ୟ କେହି କରିପାରେ ଯେ ପଲିଟିକାଲ ଏକ୍ଜିକ୍ୟୁଟିଭ୍ ହେବାକୁ ହେଲେ ଆପଣଙ୍କୁ ଗୋଟେ କନଷ୍ଟିଟ୍ୟୁସନର ଶପଥ ନେବାକୁ ପଡ଼ିବ। ତେଣୁ ତାକୁ ହୁଏତ ଗୋଟେ କିଛି ଆମେଣ୍ଡମେଣ୍ଟ କରାଯାଇପାରିବ କିମ୍ବା ବିଧାନସଭାରେ କିଛି ଗୋଟେ ନୂଆ ଆଇନ ଆସିବ। ତାର ବିଭିନ୍ନ ବାଟ ଅଛି, ବହୁତ ଗୁଡ଼ିଏ ଆଇନଗତ ଦିଗ ଅଛି। କିନ୍ତୁ ଆଜିର ତାରିଖରେ ନବୀନ ପଟ୍ଟନାୟକଙ୍କର ସବୁଠୁ ବିଶ୍ୱସ୍ତ ଏବଂ ଘନିଷ୍ଠ ସହଯୋଗୀ ଭାବରେ ଭି କେ ପାଣ୍ଡିଆନ ବ୍ୟୁରୋକ୍ରାଟ୍ ହେଇକରି ଅଛନ୍ତି। He is yet to be a politician, a concrete politician. ଦେଖନ୍ତୁ, ଭି କେ ପାଣ୍ଡିଆନଙ୍କର ପୋଜିସନରେ ଆଉ ପାୱାରରେ ବିଶେଷ କିଛି ପରିବର୍ତ୍ତନ ଘଟିନାହିଁ ମୋ ମତରେ। କେବଳ ସେ ଆଇଏଏସ୍ ଛାଡ଼ିକିରି ଆଇଏଏସ୍ରୁ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଛନ୍ତି ଏବଂ ଗୋଟେ ଲାଇଟନିଂ ସ୍ପିଡ଼ରେ ତାଙ୍କୁ କେନ୍ଦ୍ର ସରକାର ସେବାନିବୃତ୍ତ କରିଛନ୍ତି। 20 ତାରିଖ ଦିନ ପଠା ହେଇଛି, 23 ତାରିଖ ଦିନ ଏପ୍ରୁଭ୍ ହେଇଯାଉଛି ଏବଂ 24 ତାରିଖ ଦିନ ତାଙ୍କର ପଦବୀ ନୂଆ ହେଇଯାଉଛି। ସେ ଯେଉଁଟା ସେକ୍ରେଟାରୀ ଥିଲେ, ସେଇ ସମାନ ଇନଷ୍ଟିଟ୍ୟୁସନରେ ସେ ଅଧ୍ୟକ୍ଷ ହେଇଯାଉଛନ୍ତି। ଏବଂ ନବୀନ ଓଡ଼ିଶା ଯେଉଁଟା ଗୋଟେ ବଡ଼ ସ୍କିମ୍, ବର୍ତ୍ତମାନ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପହଞ୍ଚାଇବାର ଯେଉଁ ଯୋଜନା ରାଜ୍ୟ ସରକାର କରିଛନ୍ତି, ସେଇ ସ୍କିମ୍ର ସେ ବର୍ତ୍ତମାନ ଅଧ୍ୟକ୍ଷ ଭାବରେ କାମ କରିବେ ନବୀନ ଓଡ଼ିଶା ସ୍କିମ୍ର। ତେଣୁ ୟାର ତ ଗୋଟେ ରାଜନୈତିକ ପ୍ରଭାବ ନିଶ୍ଚିତ ଭାବରେ ରହିବ ଏବଂ ଆମେ ତାକୁ ସ୍ୱୀକାର କରୁ ନ କରୁ, ସମାଲୋଚନା କରୁ, ଗୋଟେ କଥା ହେଉଛି ଯେ ନବୀନ ପଟ୍ଟନାୟକଙ୍କର ହାଇରାର୍କିରେ ବର୍ତ୍ତମାନ ନବୀନ ପଟ୍ଟନାୟକ ଡିଫାକ୍ଟୋ ନମ୍ବର 2। ଏଥିରେ କାହାର କିଛି ସନ୍ଦେହ କରିବାର ନାହିଁ। ନବୀନ ପଟ୍ଟନାୟକଙ୍କର ପରେ ଭି କେ ପାଣ୍ଡିଆନଙ୍କ ପାଖରେ ଦେଶ ରାଜ୍ୟର ରାଜନୀତି, ପ୍ରଶାସନ ସବୁକିଛି ସେଇଠି ଅଟକିକରି ଅଛି। ଏଇଟା ହେଉଛି ଏକଦମ ଖୋଲା କଥା, ଏଇଟା ହେଉଛି ଏକଦମ ସତ୍ୟ। କିନ୍ତୁ ଟେକ୍ନିକାଲି ଆଜି ମଧ୍ୟ ନବୀନ ପଟ୍ଟନାୟକଙ୍କର ପ୍ରଶାସନର ଅଂଶ ବିଶେଷ ଭାବରେ ଭି କେ ପାଣ୍ଡିଆନ ଅଛନ୍ତି, ବିଜେଡ଼ିର ଅଂଶ ବିଶେଷ ସେ ହେଇନାହାନ୍ତି। ସେ ଯେତେ ଦିନ ପର୍ଯ୍ୟନ୍ତ ବିଜେଡ଼ିରେ ଜଏନ୍ କରିନାହାନ୍ତି, ତାଙ୍କୁ ଆମେ ରାଜନେତା ଭାବରେ ଟ୍ରିଟ୍ କରିପାରିବା ନାହିଁ। ଏବେ ମଧ୍ୟ ସେ ଜଣେ ସରକାରୀ ଅଧିକାରୀ ଏବଂ ଭି କେ ପାଣ୍ଡିଆନଙ୍କର ଭଳିଆ ଆହୁରି ଅନେକ ସରକାରୀ ଅଧିକାରୀ ଅଛନ୍ତି, ଯେଉଁମାନେ ଭିଆର୍ଏସ୍ ନେଇଛନ୍ତି କିମ୍ବା ରିଟାୟାର୍ଡ଼ କରୁଛନ୍ତି, କିନ୍ତୁ ତାପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଅଛନ୍ତି, ଯେମିତି ଗୋପବନ୍ଧୁ ଦାସ, ଯେମିତି ପ୍ରଦୀପ୍ତ ମହାପାତ୍ର, ଯେମିତି ମନୋଜ ମିଶ୍ର, ବହୁ ଅଧିକାରୀ ପୂର୍ବରୁ ଅଛନ୍ତି ସେଇ ତାଲିକାରେ, ଯେମିତି ବାଲକୃଷ୍ଣନ, ଯେମିତି ଅସିତ ତ୍ରିପାଠୀ, ଏ ସମସ୍ତେ ଅଛନ୍ତି। ମାନେ ଏବେ ବି ସିଏମ୍ଓ ଦାୟିତ୍ୱରେ ଅଛନ୍ତି, ସିଏମ୍ଓର ବିଭିନ୍ନ ପଦପଦବୀରେ ଅଛନ୍ତି। ସେଇଭଳି ଆଉ ଗୋଟେ ଦାୟିତ୍ୱ ଯେଉଁଟା ଭି କେ ପାଣ୍ଡିଆନଙ୍କୁ ଦିଆଗଲା, ନବୀନ ଓଡ଼ିଶାର ଅଧ୍ୟକ୍ଷ ଏବଂ 5Tର ଅଧ୍ୟକ୍ଷ ଏବଂ।